ସଫଳତାର ନିକଟତର ହେଲା ମୁନ୍ ମିଶନ। ଚନ୍ଦ୍ରକକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 2। କଠିନ ପରୀକ୍ଷା ସଫଳ ହୋଇଥିବା କହିଲେ ଇସ୍ରୋ ଅଧ୍ୟକ୍ଷ। ଆସନ୍ତା 7ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଲକ୍ଷ୍ୟ। 3 ସପ୍ତାହ ପରେ କର୍ଣ୍ଣାଟକରେ ନୂଆ ମନ୍ତ୍ରିମଣ୍ଡଳ। 17 ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ବାଜୁଭାଇ ବାଲା। ଆଗରୁ କେବଳ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ନେଇଥିଲେ ଶପଥ। ମୋଦିଙ୍କ ସହିତ ଆଲୋଚନା ପରେ ଇମ୍ରାନଙ୍କୁ ଟ୍ରମ୍ପଙ୍କ ଫୋନ୍। କାଶ୍ମୀରକୁ ନେଇ ଉତ୍ତେଜକ ବୟାନ ନ ଦେବାକୁ ପରାମର୍ଶ। କହିଲେ, ଉଭୟ ପକ୍ଷ ରକ୍ଷା କରନ୍ତୁ ସଂଯମତା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜା ରତୁଲ ପୁରୀ ଗିରଫ। 345 କୋଟି ଟଙ୍କା ବ୍ୟାଙ୍କ ଋଣ ଜାଲିଆତି ଅଭିଯୋଗରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଲେସିଆରେ ଆଉ ଧାର୍ମିକ ପ୍ରବଚନ ଦେଇପାରିବେନି ଜାକିର ନାୟକ। ହିନ୍ଦୁ ବିରୋଧୀ ମନ୍ତବ୍ୟ ପାଇଁ ଲାଗିଲା କଟକଣା। ଦେଶର କୌଣସି କ୍ଷତି କଲେ ନାଗରିକତ୍ୱ ବାତିଲ ପାଇଁ ଚେତାବନୀ। ଏବଂ ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଖୟାମ। 93 ବର୍ଷ ବୟସରେ ଦେହାନ୍ତ। ସଙ୍ଗୀତ ଜଗତରେ ଶୋକ। ପ୍ରଧାନମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି।